ଆମେ ଆଜି ଗୋଟେ ସମସ୍ତଙ୍କୁ ଏକା ସାଙ୍ଗେ ଆଣିଛୁ, କାହିଁକି ଟ୍ରାଇ ଯେଉଁ ଆମ ଉପରେ ଅତ୍ୟାଚାର କରୁଛି। ଟ୍ରାଇ କ'ଣ କରୁଛି? ଅବିକା ଯେତିକି ବଡ଼ ବଡ଼ ବ୍ରଡ଼କାଷ୍ଟର ମାନେ ଅଛନ୍ତି, ସୋନି, ଜି ଆଉ ଷ୍ଟାର, ଏ ତିନିଟା ବଡ଼ ବ୍ରଡ଼କାଷ୍ଟର ଅଲ୍ ଓଭର ଇଣ୍ଡିଆରେ ସବୁ ଚ୍ୟାନେଲକୁ ବ୍ଲାକ୍ ଆଉଟ୍ କରିଦିଆଯାଇଛି MSO ଦ୍ୱାରା। MSO ହେଲେ ଯେତିକି ହ୍ୟାଥୱେ, ଡେନ୍, GTPL, next digital, ଏମାନଙ୍କ ଥ୍ରୁରୁ ଆମକୁ ସିଗ୍ନାଲ ମିଳୁଛି। ଆଉ ଏମାନେ ଯେହେତୁ ଟ୍ୟାରିଫ୍ ବଢ଼େଇ ଦେଇଛନ୍ତି, ତାକୁ ବ୍ଲକ୍ କରିବା ପାଇଁ ସେମାନେ ସବୁ ଚ୍ୟାନେଲ୍ ସବୁ ବ୍ଲକ୍ କରିଦେଇଛନ୍ତି। ତାର ଏଫେକ୍ଟ କାହା ଉପରେ? ଆମ ଉପରେ, କେବଲ୍ ଟିଭି ବାଲାଙ୍କ ଉପରେ ଆଉ କନଜ୍ୟୁମର ଏଣ୍ଡ ୟୁଜର ଉପରେ। ସେମାନେ 4 ଦିନ ହେଲାଣି ତାଙ୍କ ପାଖରେ ଏଇଟା ଫିଡ୍ ପହଞ୍ଚି ପାରୁନି। ସେମାନେ ସିରିଏଲ, କ୍ରିକେଟ ମ୍ୟାଚ୍ କିଛି ଦେଖିପାରୁନାହାନ୍ତି, ସବୁ ଡାର୍କ ଅଛି। ତ ଆମେ ନିଜର ଦୁଃଖ କାହାକୁ କହିବୁ? ଆମେ ଆପଣ ମାଧ୍ୟମରୁ ପୁରା ଭାରତ ବର୍ଷରେ ଏଇଟା ଜଣାଇବାକୁ ଚାହୁଁଛୁ କି ଏଇ ଯେଉଁ ଅତ୍ୟାଚାର ହେଉଛି କନଜ୍ୟୁମର ଉପରେ, ତାପରେ ଆମ ଉପରେ, ଏଇଟା କିଏ ଶୁଣିବ? ସୁପ୍ରିମକୋର୍ଟ ଶୁଣିବ, ହାଇକୋର୍ଟ ଶୁଣିବ, କିଏ ଶୁଣିବ? ସେ ତ ଟ୍ୟାରିଫ୍ ବଢ଼େଇ ଦେବ, ଆମକୁ ବାଧ୍ୟ କରିବ ସେଇ ଟ୍ୟାରିଫ୍ ପ୍ରାଇସ୍ ଉପରେ ତାକୁ ନତମସ୍ତକ ହେବା ପାଇଁ। ବଟ୍ ସେଇଟା ହେଲା ପରେ ୟୁଜର ପକେଟ୍ ଉପରେ ସେଇଟା ଯାହା ଅତ୍ୟାଚାର ହେବ, ତାକୁ ଆମେ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ଆପଣମାନଙ୍କୁ ଡାକିକି ଏଇଟା କରୁଛୁ।
ଆଚ୍ଛା, ଗୋଟେ ଟ୍ୟାରିଫ୍ ପ୍ଲାନ୍ ଯୋଉଟା ଆସିବ, ଏଇଟା ଆମେ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ୟୁଜରମାନଙ୍କୁ?
ଦେଖନ୍ତୁ, କାଲି କୋର୍ଟର ଅର୍ଡ଼ର ଅଛି, ଯାହା ଆମେ ଅପଟିମିଷ୍ଟିକ୍ ଅଛୁ କି ସେଇଟା କୋର୍ଟ ଆମ ପକ୍ଷରେ ଯାଇକି ସେ ଟ୍ୟାରିଫ୍ ପ୍ଲାନ୍ଟାକୁ ଅପୋଜ କରିକି ଷ୍ଟେ କରିବ। ବଟ୍ ଯଦି ଷ୍ଟେ ନ ହେଲା, ସପୋଜ
କହିବେ।
ରାଜେନ୍ଦ୍ର ଦେବ।
ରାଜେନ୍ଦ୍ର ବାବୁ, କ'ଣ କହିବେ? ଆଜି ଯେଉଁ ଆପଣ ବୈଠକ ହେଇଥିଲା, କ'ଣ ଆପଣ?
ଟ୍ରାଇ ଯେଉଁ ରେଟ୍ ଟାରିଫ ବଢ଼େଇଛି, ସେଥିପାଇଁ ଏହାର ସବୁଠୁ ବଡ଼ ଇଫେକ୍ଟ ପଡ଼ୁଛି ରୁରାଲ କଷ୍ଟମରମାନଙ୍କ ଉପରେ। ଯୋଉଠି 200 ଟଙ୍କାରେ ଦେଇକି ସେମାନେ କେବଲ୍ ଟିଭି ଏନ୍ଜୟ କରିପାରୁଥିଲେ, ସେଠି ବର୍ତ୍ତମାନ ପାଖାପାଖି 60% ବଢ଼ିବ। ତାମାନେ 200 ଟଙ୍କାଟା ପାଖାପାଖି 300ରୁ 310 ଟଙ୍କା ହେଇଯିବ, ଯେଉଁଟାକି ଗୋଟେ ସାଧାରଣ ବର୍ଗ କଷ୍ଟମର ପାଖରେ ଦେବା ସମ୍ଭବ ନୁହେଁ। ପର୍ଟିକୁଲାର ରୁରାଲ ଏରିଆରେ ଯେଉଁମାନେ କଷ୍ଟମର ଅଛନ୍ତି, ସେମାନେ ପ୍ରାୟତଃ ବହୁତ ମାନେ ତାଙ୍କର ରୋଜଗାର ବହୁତ କମ୍। ସେମାନେ ପ୍ରାୟତଃ ସବୁ ଛୋଟ ପ୍ୟାକ୍ ନେଇକି ଚଳେଇ ନିଅନ୍ତି, ମାସ ସାରା ଚଳେଇ ନିଅନ୍ତି, ଯେଉଁଟା ସେମାନଙ୍କୁ ବହୁତ ମାନେ ହାର୍ଡ଼ କରିବ। ସେଇଟାକୁ ଆମେ ଆଜି ବହୁତ ବିରୋଧ କରୁଛୁ। ଆମ କଟକ ଅପରେଟର ମାନେ ଆମେ ବିରୋଧ କରୁଛୁ, ଆଠଗଡ଼ ଅଞ୍ଚଳର ଅପରେଟର ମାନେ ଆମେ ବିରୋଧ କରୁଛୁ। ଆଜି ଟ୍ରାଇ ଯେଉଁ MSO ମାନେ ଯେଉଁ ବ୍ଲାକ୍ ଆଉଟ୍ କରିଛନ୍ତି, ବ୍ରଡ଼କାଷ୍ଟର ବ୍ଲାକ୍ ଆଉଟ୍ କରିଛନ୍ତି, ଆଜି ଏହାର ଇଫେକ୍ଟ ସାରା ଭାରତବର୍ଷ ଉପରେ ପଡ଼ିଛି। ଆଜି କୌଣସି ଜାଗାରେ କୌଣସି କେବୁଲ ଅପରେଟର ପାଖରେ କୌଣସି ଚ୍ୟାନେଲ୍ ନାହିଁ, ଟୋଟାଲ ଚ୍ୟାନେଲ୍ ବ୍ଲାକ୍ ହେଇଯାଇଛି। ଏଟାକୁ ଆମେ ବିରୋଧ କରୁଛୁ। ୟା ପୂର୍ବରୁ କୌଣସି ଅପରେଟର ହଉ ବା LCO ହୁଅନ୍ତୁ ବା ଗ୍ରାହକମାନଙ୍କ ହଉ, ତାଙ୍କୁ ପୂର୍ବରୁ ବହୁତ ସୂଚନା ଦିଆଯାଇ ନାହିଁ ଯେ ଆମର ବହୁତ ଶୀଘ୍ର ଚ୍ୟାନେଲ୍ ବ୍ଲାକ୍ ଆଉଟ୍ ହେବ, ଆପଣମାନେ ଆପଣଙ୍କ କନଜ୍ୟୁମରମାନଙ୍କୁ ଆୱାର କରନ୍ତୁ। କିନ୍ତୁ ଆଜି ହେଇନି। ଏହାର ଗୋଟେ ବହୁତ ଖରାପ ଇମ୍ପାକ୍ଟ ଆମମାନଙ୍କ ଉପରେ ପଡ଼ୁଛି।
କେତେ କେତେ ଦଉଥିଲେ କନଜ୍ୟୁମର, କେତେ ଦେବାକୁ ପଡ଼ିବ?
ଯୋଉଠି କେବଳ ଓଡ଼ିଆ ଚ୍ୟାନେଲ୍ ହଉ ଦେଖିବା ପାଇଁ କନଜ୍ୟୁମରମାନଙ୍କୁ 200 ଟଙ୍କାରୁ 190 ଟଙ୍କା, 200 ଟଙ୍କା ଦେବାକୁ ପଡ଼ୁଥିଲା, ସେଠି ବର୍ତ୍ତମାନ ପାଖାପାଖି ସେମାନଙ୍କୁ 290ରୁ 300 ଟଙ୍କା ପାଖାପାଖି ହେଇଯିବ ବୋଲି ଆମେ ଆଶା କରୁଛୁ। ସେଇଥିପାଇଁ ଏଇଟାକୁ ଆମେ ପ୍ରଥମେ ବିରୋଧ କରୁଛୁ ଯେ ଏଇ ହାଇକ୍ଟା ନ କରାଯାଉ।
କ'ଣ ଅଭିଯୋଗ କରୁଛନ୍ତି?
ଆମେ କେବୁଲ ଅପରେଟର କଟକରୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ପାଖାପାଖି ଆମେ କାଲି ବି ଆମେ ବସିଥିଲୁ। କଟକରେ ଅସୁବିଧା କ'ଣ ଅଛି? ଗ୍ରାହକମାନଙ୍କ ଉପରେ ପ୍ରାୟ ବାଲା ଯେଉଁ ନଦୀ ଦେଇଛି 60ରୁ 70% ରେଟ୍ ହାଇକ୍ କରିବ, ପୁରା ଡାଇରେକ୍ଟ କଷ୍ଟମର ଉପରେ ପଡ଼ିବ। କଷ୍ଟମର ମାନେ ଆଜିକା ଡେଟ୍ରେ ଯେତିକି କମ୍ ପଇସାରେ ସେମାନେ ଯେତେ ସୁବିଧା ପାଉଛନ୍ତି ଆଜି କେବୁଲ ଅପରେଟର ପାଖରୁ, ଡିସ୍ ଟିଭିଠୁ ନେଇ ଯେତେ କମ୍ପାନୀ ଅଛନ୍ତି ତାଙ୍କଠୁ ବହୁତ କମ୍ ପଇସାରେ ଆମର କେବୁଲ ଅପରେଟର ମାନେ ତାକୁ ସେବା ଯୋଗାନ୍ତି ଏବଂ କଷ୍ଟମର ଆଣନ୍ତି। ପ୍ରାୟ ଯେଉଁ ଆଜିକା ଡେଟ୍ରେ 60ରୁ 70% NTO 3 କରି ବଢ଼େଇବାକୁ ଯାଉଛି, ଯାହାଦ୍ୱାରା କି ଆମ ଗ୍ରାହକମାନେ ଏବଂ ଅପରେଟର ମାନେ ସମସ୍ତେ ଏଥିରେ ଆଫେକ୍ଟେଡ୍ ହେବେ। 5 ଦିନ ହେଲାଣି ସେମାନେ ବନ୍ଦ କରି ରଖିଛନ୍ତି। ଆମକୁ କୌଣସି ପ୍ରକାର ନୋଟିସ୍ ନାହିଁ, ନା MSO ନା ବ୍ରଡକାଷ୍ଟର। କେବୁଲ ଅପରେଟର ହେଉଛନ୍ତି ପ୍ରଥମ ଲୋକ ଯେଉଁମାନେ କି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ନେଇକି ସର୍ଭିସ। ଆଜି ସବୁ ଚ୍ୟାନେଲ, ସେ ମାନେ ନ୍ୟୁଜ୍ ଚ୍ୟାନେଲ ହଉ କି ଆମର ଲୋକାଲ ଓଡ଼ିଆ ଚ୍ୟାନେଲ ହଉ ବା ଆମର ଯେତେ ଚ୍ୟାନେଲ, ସିଏ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ସିଏ ହେଉଛନ୍ତି କେବୁଲ ଅପରେଟର। ବର୍ଷା ଖରା ଖାତିର କରନ୍ତିନି, ସବୁଥିରେ ସେମାନେ କରନ୍ତି।
କଟକରେ କେତୋଟି ଅପରେଟର ଅଛନ୍ତି, କେତେ ଲୋକ ଆଫେକ୍ଟେଡ ହେବେ?
କଟକରେ ଆମର ପ୍ରାୟ 60ରୁ 70 ଅପରେଟର କଟକ ପେରିଫେରିରେ ଅଛନ୍ତି। ଆ ଦେହରେ ଲୋକ ପାଖାପାଖି 60ରୁ 70 ହଜାର ଅପରେଟର ମାନେ କଷ୍ଟମର ଆମର ଆଫେକ୍ଟେଡ। ବକ୍ସ ମାନେ ସେଟଅପ୍ ବକ୍ସ, ଯୋଉଟାକି ଆମ କେବୁଲ ଅପରେଟର ମାନଙ୍କର ମେନ୍ ଇଏଟା। ଆମେ ୟାକୁ ରଖିଛୁ। ଆଜି ଯଦି ଆମେ ଆଜି କାଲି ଆମେ ପେପରରେ ଦେଇଥିଲୁ ଯେ ଗ୍ରାହକମାନଙ୍କ ପାଇଁ, ମାନେ ଇଏ ଆମ କଷ୍ଟମରମାନଙ୍କ ପାଇଁ। ଆଜି ବି ଆପଣମାନଙ୍କୁ ଡାକି କରିବାର କାରଣ ହେଉଛି ଯେ ଆମେ ଚାହୁଁଛୁ ଗ୍ରାହକମାନଙ୍କ ଉପରେ ରେଟ୍ ନ ବଢୁ, ଟ୍ରାଇ ୟାକୁ NTO 3ର ରେଟ୍ ନ ବଢୁ, ଯୋଉଟାକି ଗରିବ ଲୋକ, ଛୋଟ ଛୋଟ ଲୋକ କେବୁଲ ଅପରେଟରଠୁ ଦେଖନ୍ତି, ଗରିବ ଲୋକମାନେ।
ବର୍ତ୍ତମାନ ଏ କେତେ ରେଟ୍ ଅଛି, ବଢିଲା ପରେ କେତେ ରେଟ୍ ହବ?
ଏବେ 60, ଏବେ ଆମେ ଯୋଉ କଷ୍ଟମର ପାଖରୁ 250 ଟଙ୍କା ନେଉଛୁ, ଆଜି ଯଦି 67% ବଢିଯିବ, ତାଙ୍କ ପାଖରେ 300 କେତେ ଟଙ୍କା ଆସିଯିବ।
ବର୍ତ୍ତମାନ ଆଜ୍ଞା ଗ୍ରାମାଞ୍ଚଳର ସମସ୍ୟା ଆଜ୍ଞା, ଅଧିକାଂଶ ଲୋକ କହୁଛନ୍ତି ଆଜ୍ଞା, ଯୋଉ ଲୋକାଲ କେବୁଲ ଅପରେଟର ଅଛନ୍ତି।
ଆସୁଛି, ଏଇଟା ଆସୁଛି।
ଆଜ୍ଞା, ବର୍ତ୍ତମାନ କ'ଣ ହେଇଛି ନା, ଏ ଡିଜିଟାଲ ହେଲା ପରେ ମୋର ଗୋଟିଏ କଥା କହିବାର ଅଛି ଯେ ସରକାର କ'ଣ କରୁଛନ୍ତି କ'ଣ ନାହିଁ। ଟ୍ରାଇ ଆମକୁ ୟା ଭିତରେ ବ୍ରଡକାଷ୍ଟର ଆଉ ଚ୍ୟାନେଲଙ୍କ ଲଢ଼େଇ ଭିତରେ ଏଲସିଓ ବେଶୀ ହେଉଛି। କିନ୍ତୁ ଏଲସିଓ ଯାଉଛି ଗ୍ରାଉଣ୍ଡରେ ଲୋକଙ୍କ ପାଖରେ, ଲୋକଙ୍କର ସମସ୍ୟା ଆଉ ଲୋକଙ୍କଠୁ ପଇସା ଆଣିବା ଦାୟିତ୍ୱ ଏଲସିଓର। ବର୍ତ୍ତମାନ ଏଲସିଓ ତାର ଉତ୍ତର ଦେବା ପାଇଁ ସେଠି ଇଏ ଅସୁବିଧାରେ ପଡ଼ିଛି। ତେଣୁ ଆମର ଗୋଟିଏ କଥା ଯେ ବ୍ରଡକାଷ୍ଟର ଆଉ ଚ୍ୟାନେଲ ବାଲା ତାଙ୍କ ପଇସା ବଢ଼େଇ ଦେଲେ, ଏମଏସ୍ଓ ବର୍ତ୍ତମାନ ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ବର୍ତ୍ତମାନ ଗ୍ରାହକଙ୍କ ପାଖରେ ଆମେ ଗୋଟେ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛୁ। ତେଣୁ ଆମକୁ ଟ୍ରାଇ, ଆମେ ବର୍ତ୍ତମାନ ଆମର ଦାବି ହେଉଛି ଏଇଆ ଯେ ଟ୍ରାଇ ୟାର ତୁରନ୍ତ ସମାଧାନ କରୁ ଆଉ ଯୋଉ ଏନଟିଓ 3 ଯୋଉ ଏଇ ଗୋଟେ ଏ ମୂଲ୍ୟ ବୃଦ୍ଧିଟାକୁ ତୁରନ୍ତ ହ୍ରାସ କରୁ। ମୋ ନାଁ ହେଉଛି ପ୍ରଦୀପ କୁମାର ଛାଟୋଇ, ମୁଁ ଜଣେ ଏଲସିଓ ଲୋକାଲ କେବୁଲ।